ଆରେ, ତୁମେ କରିବ କି ନାହିଁ ମତେ କହ। କଣ କରିବି ବଗେରା ନହେଲେ ଛାଡ଼, ବାହାର।
ଏଗ୍ରିମେଣ୍ଟ କରିଛି କାମ କରିବା।
ତୁମେ କରିବ କି ନାହିଁ ମତେ ଗୋଟେ ଲାଇନରେ କହ, ମୁଁ କରିବି ନ କରିବି, ନହେଲେ ବାହାର।
ନାଇଁ ସାର୍, ମୁଁ କରିବି।
ଠିକ ଅଛି, ମୁଁ କଣ କରିବି, ମୁଁ କଣ କରିବି, ତାହେଲେ କାମ କାହିଁକି ନେଉଛ? କର।
ଆକ୍ସନ ମୋଡରେ କଟକ ଜିଲ୍ଲାପାଳ। ଅବ୍ୟବସ୍ଥାକୁ ଦେଖି ଠିକାଦାରଙ୍କ ଉପରେ ବର୍ଷିଲେ। କାମ କରିବ ଯଦି କୁହ, ନହେଲେ ଏଠୁ ବାହାର।
ତାହାର ଯୋଉ ପେମେଣ୍ଟ ଅଛି, ପ୍ରଦୀପ ବାବୁ, ତାକୁ ଡାକି ଆଜି ଡାକନ୍ତୁ ତାକୁ। ଆଜି ଯେତିକି ତାହାର ପେମେଣ୍ଟ, ଏବେ ତ ଆପଣ ଅଛନ୍ତି, ଏବେ ଦେଖିଲେ କେତେ କେତେ କାମ ହେଇଛି। ତାହାର ଯେତିକି କାମ ହେଇଛି, 2 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ହେଇଛି ତାକୁ ଦେଇଦିଅନ୍ତୁ। ତାହାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମୋତେ ଏସବୁ କରିକି ଦେବ।
ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କହିଲେ ଟଙ୍କା ଦିଅ, କାମ ସାର। 7 ଦିନ ମଧ୍ୟରେ କାର୍ଯ୍ୟ ନ ସରିଲେ ବାତିଲ ହେବ ଲାଇସେନ୍ସ। ଏବେ ଆକ୍ସନ ମୋଡରେ ଅଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସିଧା ଆସିଲେ, କାର୍ଯ୍ୟର ତଦାରଖ କଲେ, ଆଉ ତାପରେ ଠିକାଦାରଙ୍କୁ ଦେଲେ ୱାର୍ଣ୍ଣିଂ, ସମୟ ଭିତରେ କାମ ସାର, ନହେଲେ ଏଠୁ ବାହାର। ସୂଚନା ମୁତାବକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣାଧୀନ ବିଲ୍ଡିଂର କାର୍ଯ୍ୟ ଅବଧି ଅତିକ୍ରମ ହେଲା ପରେ ବି ଶେଷ ନହେବା ଏବଂ ମେଡିକାଲରେ ଥିବା ପାନୀୟ ଜଳ ଯୋଗାଣର ଟାଙ୍କି ଏବଂ ଶୌଚାଳୟର ଅସ୍ୱାସ୍ଥ୍ୟକର ଅବସ୍ଥାକୁ ଦେଖି ଠିକାଦାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଟକ ଜିଲ୍ଲାପାଳ। 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିଥିଲେ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଆମ ହସ୍ପିଟାଲ ଯୋଜନାରେ 3 କୋଟି 81 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା। ପୂର୍ତ୍ତି ବିଭାଗ ପକ୍ଷରୁ 2 ବର୍ଷ ହେଲାଣି ନିର୍ମାଣ କାର୍ଯ୍ୟ ଚାଲିଛି। ସଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ନ ସରିବାରୁ ଜିଲ୍ଲାପାଳ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କୁ 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି। ଯଦି ସମସ୍ତ ଅଧିକାରୀ ଏଭଳି ପଦକ୍ଷେପ ନେବେ, ତାହେଲେ ସାଧାରଣ ଜନତା ହଇରାଣ ହେବେ ନାହିଁ। କାରଣ ଠିକାଦାରମାନେ ମନମୁଖୀ କାର୍ଯ୍ୟ କରି ଯେଣତେଣ କାମ ସାରି ଦେଇ ଟଙ୍କା ଧରି ଛୁ ମାରୁଛନ୍ତି, ଯାହାଫଳରେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ଏବେ କଟକ ଜିଲ୍ଲାପାଳଙ୍କ ତାଗିଦ ପରେ ଠିକାଦାର କାମ ସରୁଛି ନା ଠକୁଛି, ତାହା ସମୟ କହିବ। କିନ୍ତୁ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଲୋକ କହୁଛନ୍ତି, ଜିଲ୍ଲାପାଳ ହେବ ତ ଏମିତି। ସାଲେପୁରରୁ ଜ୍ୟୋତ୍ସ୍ନାରାୟଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।